ସମ୍ବଲପୁରଠାରେ ଗୁରୁ ଶିଷ୍ୟ ମହାନ ପରମ୍ପରାର ଦିବସକୁ ସ୍ମରଣ କରି ବିଭିନ୍ନ ସ୍ଥାନରେ ଗୁରୁଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। ସମ୍ବଲପୁର ମ୍ୟୁନିସିପାଲ ହାଇସ୍କୁଲ ପୁରାତନ ଛାତ୍ର ସଂଘ ପକ୍ଷରୁ ସମଲେଶ୍ୱରୀ ମଣ୍ଡପଠାରେ ସ୍କୁଲର ପୁରାତନ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଗୁରୁପୂଜନ କରାଯାଇଛି। ଏହାସହ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଯେଉଁମାନଙ୍କର ପରଲୋକ ହୋଇଛି, ସେମାନଙ୍କ ଆତ୍ମାର ସଦ୍ଗତି କାମନା କରି ସ୍କୁଲର ପୁରାତନ ଛାତ୍ରମାନେ ସାମୂହିକ ଭାବେ ଦୀପଦାନ କରିଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।